ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲ୍ଲିକୋଟର ଛାତ୍ରାବାସର ଦୂରାବସ୍ଥା। ଖଲ୍ଲିକୋଟ ରାଜ ଉଆସରେ ଅବସ୍ଥାପିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅନୁଷ୍ଠାନ। ଉକ୍ତ ଅନୁଷ୍ଠାନଟି 1994 ମସିହାରେ ସ୍ଥାପିତ ହୋଇଛି। ଏହା ପୂର୍ବରୁ ଇଟି ଥିଲା, ତାପରେ ସିଟି ହେଲା, ସିଟିରୁ ଡିଆଇଇଟି ହେଲା। ଗଞ୍ଜାମ ଜିଲ୍ଲାର ବହୁ ଦୂରଦୂରାନ୍ତରରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷକ ତାଲିମ ନେବା ପାଇଁ ଏଠାକୁ ଆସୁଥିବା ବେଳେ ଏବେ ଛାତ୍ରାବାସର ଅବସ୍ଥା କହିଲେ ନ ସରେ। ରାଜାଙ୍କ ସମୟରେ ଉକ୍ତ ଛାତ୍ରାବାସ ପର୍ବ ଘର ବୋଲି ଜନଶ୍ରୁତିରୁ ଜଣାପଡ଼ୁଛି। ହେଲେ ଏବେ ଏହାକୁ ଛାତ୍ରାବାସ ବୋଲି ନାମିତ କରାଯାଇଥିବା ବୋଲି ଜଣାପଡ଼ିଛି। କିନ୍ତୁ ଏହି ଛାତ୍ରାବାସରୁ ଛାତରୁ ଜଳ ଝରୁଛି, ପଡ଼ିଥିବା ଟିଣଗୁଡ଼ିକ ଜାଲି ଫିଟିଗଲାଣି। ଏଣେ ହଷ୍ଟେଲର ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇଛି ଗଛଲତା। ପରିତ୍ୟକ୍ତ ଅବସ୍ଥାରେ ରୋଷେଇ ଗୃହ ଦେଖିବାକୁ ମିଳୁଛି। ତତ୍ସଙ୍ଗକୁ ଅନୁଷ୍ଠାନର ଅଧୀନରେ ଥିବା ସରକାରଙ୍କ ଜମିରେ ଏନ୍ଏସି ଜବରଦସ୍ତ ରୋଡ ପକାଇଛି ଏବଂ ଜନସାଧାରଣଙ୍କ ଜବରଦଖଲରେ ଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନେଇନାହାନ୍ତି। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ 1956 ମସିହାରେ ଦାନ କ୍ରୟ 17 ଏକର ପରିମିତ ଜାଗା ଦେଇଥିଲେ। ପ୍ରଜାମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣରେ ବିନିଯୋଗ ହେବ ଏବଂ ଭବିଷ୍ୟତରେ ଆହୁରି ଶିକ୍ଷାର ବିସ୍ତାର ଘଟିବ। କିନ୍ତୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବାକୁ ମିଳିଛି। ତେଣୁ ସରକାରଙ୍କୁ ଜନସାଧାରଣ ନିବେଦନ କରିଛନ୍ତି ଯେ ପ୍ରଶାସନ ତରଫରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଖଲ୍ଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।